ଆପଣଙ୍କ ଫୋନ୍ରେ ଫ୍ରଣ୍ଟ କ୍ୟାମେରା ନିହାତି ଭାବରେ ଥିବ ଆଉ ଆପଣ ଆପଣଙ୍କ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ ଖାଲି ଆପଣ ଆପଣଙ୍କ ସୁନ୍ଦରିଆ ସେଲ୍ଫି ପୁଳାଏ ନେଉଥିବେ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ କେବଳ ସେଲ୍ଫି ନୁହଁ, ଆହୁରି ବହୁତ ସାରା ସିକ୍ରେଟ୍ ଟ୍ରିକ୍ ମଧ୍ୟ ଲୁଚି ରହିଛି। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ ଫ୍ରଣ୍ଟ କ୍ୟାମେରାର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣାଇବାକୁ ଯାଉଛି, ଯାହାକି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ସବୁ ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଏ ସିକ୍ରେଟ୍ ଟ୍ରିକ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ରହିଛି ଏ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଏବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ହଁ, ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2000 ଲାଇକ୍। ଲାଇକ୍ କମ୍ପ୍ଲିଟ୍ କରୁଛ ନା ନାହିଁ ଦେଖିବା। ସିକ୍ରେଟ୍ ଟ୍ରିକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପଣଙ୍କ ଫୋନ୍ରେ ଛୋଟ ଆପ୍ଲିକେସନ୍ଟିଏ ଡାଉନଲୋଡ଼୍ କରିବାକୁ ପଡ଼ିବ। ଜାଣି ରଖନ୍ତୁ, ଏମିତି ସେମିତି ଆପ୍ଲିକେସନ୍ ନୁହଁ। ଏ ଆପ୍ଲିକେସନ୍ ଦ୍ୱାରା ଆପଣ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ କାମ ଗୋଟେ କରି ନେଇପାରିବେ। ଆପ୍ଲିକେସନ୍ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରି ନେଇପାରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ତାପରେ ଏଠି ଆପଣଙ୍କୁ ଆରୋର ଯେଉଁ ଅପସନ୍ ଆସିବ, ସିମ୍ପଲି ସବୁକିଛି ଟିକ୍ କରିନେବେ। ତାପରେ ଆପଣ ଯେଉଁ ଟିକ୍ର ଅପସନ୍ ଆସିବ, ଟିକ୍ ଉପରେ କ୍ଲିକ୍, ଆକ୍ଟିଭ୍ ଉପରେ କ୍ଲିକ୍ କରିକି ଆକ୍ଟିଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି ଏଠି ଅନ୍ କରିବେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଆପଣ ଯାହା ବି ଆଲାଉ କରିବାକୁ କହିବ, ସବୁକିଛି ଆଲାଉ କରିନେବେ। ଆଲାଉ କଲା ପରେ ଭଲସେ ଦେଖନ୍ତୁ, ଆପଣଙ୍କର ଏଇ ଅପସନ୍ଟି ଅନ୍ ରହିବା ନିହାତି ଆବଶ୍ୟକ। ଯଦି ନାହିଁ, ତାହେଲେ କ୍ଲିକ୍ କରିକି ଅନ୍ କରନ୍ତୁ। ତାପରେ ଏଇ ଯେଉଁ ଆପଣଙ୍କୁ ନମ୍ବରର ଅପସନ୍ ଅଛି ସେକେଣ୍ଡରେ, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟା ୱାନ୍ ଆଟେମ୍ପ୍ଟରେ ସିଲେକ୍ଟ କରିଦିଅନ୍ତୁ, ଯଦି ଆପଣଙ୍କ ଅଧିକ ଥିବ। ଦେନ୍ ଏତିକି କାମ କରିସାରିଲା ପରେ ଆପ୍ଲିକେସନଟିକୁ ଅଫ୍ କରନ୍ତୁ। ଅଫ୍ କଲା ପରେ ଏବେ ସିକ୍ରେଟ୍ ଟ୍ରିକ୍ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ବହୁତ ସାରା ଟାଇମ୍ରେ ହୋଇଥାଏ, ଆପଣ ଆପଣଙ୍କ ଫୋନ୍ଟିକୁ ଥୋଇକି କେଉଁଠିକି ଯାଇଥିବେ 5-10 ମିନିଟ୍ ପାଇଁ, ଦେଖିବେ 5-10 ମିନିଟ୍ ପାଇଁ କିଏ ଗୋଟେ ଆସିକି ଫୋନ୍ ଲକ୍ ଏତେ ଥର ଖୋଲୁଥିବ ଯେ ମୁଣ୍ଡ ଖରାପ ହେଇଯିବ ତୁମର ଶୁଣିଲେ। ହେଲେ ଆପଣ ଜାଣିପାରନ୍ତିନି କିଏ ଆପଣଙ୍କ ଫୋନ୍ର ଲକ୍ଟିକୁ ଖୋଲିବାକୁ ଟ୍ରାଏ କରିଛି ବୋଲି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିଲା, ଏ ଟ୍ରିକ୍କୁ ୟୁଜ୍ କଲା ପରେ ଦେଖନ୍ତୁ ମୁଁ କ'ଣ କହିବି, କ'ଣ ମୁଁ ଦେଖେଇ ଦେଉଛି। ଏବେ ମୁଁ ମୋ ଫୋନ୍କୁ ଲକ୍ କରିକି ମନେକର କେଉଁଠି ଥୋଇଛି, କୌଣସି ବି ଲୋକ ଆଇଲେ ମୋ ଫୋନ୍କୁ ଅନଲକ୍ କରିବା ପାଇଁ ଏବେ ଟ୍ରାଏ କରିବ। ମନେକର ଭୁଲ ଭାଲ ପାସୱାର୍ଡ଼ ସେ ମାରିବ, ମନେକର ସେ ଜାଣିନଥିବ ପାସୱାର୍ଡ଼ କ'ଣ, ଟ୍ରାଏ କରୁଥିବ, କାଳେ ହାତ ବାଜିକି ଖୋଲିଯିବ କି, ମନେକର ଟ୍ରାଏ କରୁଥିବ, ଭୁଲ ଭାଲ ପାସୱାର୍ଡ଼ ମାରି ଚାଲିଥିବ। ତାପରେ ଯେତେବେଳେ ନ ପାରିବ, ଫୋନ୍ଟାକୁ ଥୋଇ ଦେଇ ପଳେଇଥିବ। ତାପରେ ଆପଣ ଆସିଲା ପରେ ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଅନଲକ୍ କରିବେ, ଆପଣଙ୍କ ଯାହା ପାସୱାର୍ଡ଼ ଥିବ ଆପଣ ଜାଣିଥିବେ, ସିମ୍ପଲି ସେଇଟା ଯେତେବେଳେ ଅନଲକ୍ କରିବେ, ତାପରେ ଆପଣଙ୍କ ଆଗରେ ଏଇଭଳି ନୋଟିଫିକେସନ୍ ଆସିଯିବ। ତାପରେ ଆପଣ ଯେତେବେଳେ ସେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଓଫ୍, ଯେଉଁ ସୁନ୍ଦରିଆ ଫଟୋ, ପୁରା ଜଣାପଡ଼ିଯିବ କିଏ ଆପଣଙ୍କ ଫୋନ୍ଟିକୁ ଅନଲକ୍ କରିବା ପାଇଁ ଟ୍ରାଏ କରିଥିଲା, ପୁରା ଟାଇମ୍, କେଉଁ ଟାଇମ୍ରେ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଟ୍ରାଏ କରିଥିଲା ସେଇଟା, ଆଉ କିଏ ଅନଲକ୍ କରିବା ପାଇଁ ଟ୍ରାଏ କରିଥିଲା, ଟୋଟାଲ୍ ତା ସୁନ୍ଦରିଆ ମୁହଁଟା ଆପଣ ଏଠୁ ପାଇଯାଇପାରିବେ। ତାପରେ ଆପଣ ଯାହା ଇଚ୍ଛା ତା ସହିତ କରି ନେଇପାରିବେ। ମୁଁ ଆଉ ଅଧିକାଟା କ'ଣ କହିବି?
मार साले का खोपड़ी तोड़।
ଥାର୍ଡ଼ I ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରି ନେଇପାରିବେ।